ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସକୁ। ତ ବନ୍ଧୁଗଣ, ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର IRCTC ତରଫରୁ, ଠିକ୍ ଅଛି। ଆପଣଙ୍କର ଯାହା ବି ରହିଲା ଇଣ୍ଡିଆନ୍ ରେଲୱେ, ତ ଆପଣଙ୍କର ସେଇ ତରଫରୁ ଗୋଟେ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର ସାଉଥ୍ ଜୋନ୍ରୁ, ଠିକ୍ ଅଛି। ତ ଚାଲନ୍ତୁ ଏ ବିଷୟରେ ଆମେ ଆଲୋଚନା କରିବା ଏବଂ ପୁରା ଡିଟେଲ୍ସ ଏ ବିଷୟରେ ଆମେ ଡିସ୍କସନ୍ କରିବା। ତାପରେ ମୁଁ ଆପଣଙ୍କର ଅଫିସିଆଲ PDFକୁ ନେଇଯିବି, ଯାହା ଆପଣଙ୍କର ଦରକାର, କାରଣ ଆପଣଙ୍କର ଅଫିସିଆଲ PDFରେ ଆପଣଙ୍କର ଯେଉଁ ବାୟୋଡାଟା ଫର୍ମ ଦେଇଛନ୍ତି, ସେ ବାୟୋଡାଟା ଫର୍ମଟା ହିଁ ଆପଣ ସେଇଟା ମଷ୍ଟଲି ଦରକାର, ସେଇଟା ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ରେ, ଠିକ୍ ଅଛି। ଯାହା ରହିଲା ଆପଣଙ୍କର ସେଇଟା ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ଜବ୍ ଭ୍ୟାକେନ୍ସିଟି ଆସିଛି ଆପଣଙ୍କର Indian Railway Catering Tourism and Corporation ତରଫରୁ, ଠିକ୍ ଅଛି, ଯାହା ଆପଣଙ୍କର IRCTC ଅଣ୍ଡରରେ ରହୁଛି, ଠିକ୍ ଅଛି। ଟୋଟାଲ ପୋଷ୍ଟ କେତେ ଅଛି ଆପଣଙ୍କର? 60 ଗୋଟି ପଦବୀ ଅଛି ଆପଣଙ୍କର, 60 ଗୋଟି ପଦବୀ ଅଛି। ଉଭୟ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଆପ୍ଲାଏ ମୋଡ୍ ରହିବ ଅଫଲାଇନ୍, ଠିକ୍ ଅଛି। ଆପଣଙ୍କର ଆପ୍ଲାଏ ମୋଡ୍ କିପରି ରହିବ? ଅଫଲାଇନ୍ ରହିବ, ଯାହା ଆପଣ ନିଜେ ୱାର୍କିଂ ଇଣ୍ଟରଭ୍ୟୁ ଅଛି, ଠିକ୍ ଅଛି। ପୋଷ୍ଟ ନେମ୍ କ'ଣ ରହିଲା ଆପଣଙ୍କର? ହସ୍ପିଟାଲିଟି ମନିଟର ପାଇଁ ଆପଣଙ୍କର ପୋଷ୍ଟ ରହିଛି। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଠିକ୍ ଅଛି। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଜବ୍ ଲୋକେସନ୍ ରହିବ, ଯେପରିକି ଆପଣଙ୍କୁ କହିଲି ସାଉଥ୍ ଜୋନ୍। ଆପଣଙ୍କର ସାଉଥ୍ ଜୋନ୍ରେ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ଓଡ଼ିଶା, ଠିକ୍ ଅଛି। ଆପଣଙ୍କର ଏଇ ଚାରୋଟି ଜୋନ୍ରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆପଣଙ୍କ ସ୍ୟାଲେରୀ ରହିବ 30,000 ଟଙ୍କା ପର୍ ମନ୍ଥ, ଠିକ୍ ଅଛି। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ଯେପରି କହିଲି, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ ଏବଂ ଏଇଟା ପରମାନେଣ୍ଟ ଟାଇପ୍, ଠିକ୍ ଅଛି। ଜବ୍ର ପରମାନେଣ୍ଟ ଟାଇପ୍ ରହିବ। ନେକ୍ସଟ କ'ଣ ଅଛି? Qualification. The candidate must have passed BSc in hospitality and hotel administration, ଠିକ୍ ଅଛି। କ୍ୟାଣ୍ଡିଡେଟ୍ କ'ଣ କରିଥିବା ଦରକାର? BSc କରିଥିବା ଦରକାର, ତା ସହିତ ହସ୍ପିଟାଲିଟିରେ ଏବଂ ହୋଟେଲ ଆଡମିନିଷ୍ଟ୍ରେସନରେ BSc କରିଥିବା ଦରକାର, ଠିକ୍ ଅଛି। ମୁଁ ତାର ଅଫିସିଆଲ ନୋଟିଫିକେସନ୍ ନେଇଯିବି, ଠିକ୍ ଅଛି, ଯାହାଫଳରେ ଆପଣ ସେଠୁ ଆପଣ ବିସ୍ତୃତ ଭାବରେ ଯାହା ବି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଭଲ ଭାବରେ ପଢ଼ି ନିଅନ୍ତୁ। ଯଦି ଆପଣ କିଛି ବି ଜବ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ପ୍ରଥମେ ତାର ନୋଟିଫିକେସନଟାକୁ ଭଲ ଭାବରେ ପଢ଼ନ୍ତୁ ଏବଂ ତାପରେ ଯାଇକି ସେଟାକୁ ଆବେଦନ କରନ୍ତୁ, ଠିକ୍ ଅଛି। ସେ କହିଲେ ମିନିମମ୍ ଏଜ୍ କେତେ ହେଇଥିବା ଦରକାର? ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 18 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର, ସରି, ମିନିମମ୍ ଏଜ୍ ଆପଣଙ୍କର 28 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର କେତେ ବର୍ଷ ହେଇଥିବା ଦରକାର? ଥ୍ରୀ ଯେଉଁ ଏଜ୍ ରିଲାକ୍ସେସନ୍ ଅଛି ଆପଣଙ୍କର 3 ବର୍ଷ ଆପଣଙ୍କର SC ST candidate ପାଇଁ ଏବଂ 5 ବର୍ଷ ଆପଣଙ୍କର, ସରି, 5 ବର୍ଷ ଆପଣଙ୍କର SC ST candidate ପାଇଁ, OBC candidate ପାଇଁ ଆପଣଙ୍କର 3 ବର୍ଷ ଏବଂ PWBD candidate ପାଇଁ ଆପଣଙ୍କର 10 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯାହା ଆପଣଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଠିକ୍ ଅଛି। ତ ନେକ୍ସଟ କ'ଣ ଅଛି ଆପଣଙ୍କର? ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ସିଲେକ୍ସନ୍ ଅଛି, ଆପଣଙ୍କର ଇଣ୍ଟରଭ୍ୟୁର ଲୋକେସନ୍ କେଉଁ ଜାଗାରେ ରହିବ? ଆପଣ ଯଦି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱର ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଯାହା ଆପଣଙ୍କର ରହିଛି VSS ନଗରରେ, ଠିକ୍ ଅଛି, VSS ନଗର, ଭୁବନେଶ୍ୱର, ଠିକ୍ ଅଛି। ଏ ଜାଗାରେ ଅଛି। ସେଇଟା ଆପଣଙ୍କର ପଡ଼ିବ କେଉଁଠି? ନିୟର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ପାଖରେ, ବୁଝିଲା। ମୁଁ ଏଇଟା ଆପଣଙ୍କ ଡିସ୍କ୍ରିପସନରେ ଲିଙ୍କ ଆପଣଙ୍କୁ ଆଡ୍ରେସ୍ ଦେଇଦେବି, ଯାହାଫଳରେ ଆପଣ ଯାଇପାରିବେ, ସେ ଜାଗାକୁ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ କ'ଣ ଅଛି? ଆପଣ ଯଦି ହାଇଦ୍ରାବାଦ, ତେଲେଙ୍ଗାନା ଯଦି ବିଲଙ୍ଗ କରୁଥିବେ, ଦେନ୍ ଆପଣଙ୍କର ରହିଲା ସେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ, ଠିକ୍ ଅଛି, F ରୋ, ବିଦ୍ୟାନଗର, DD colony, Hyderabad, Telangana, ଠିକ୍ ଅଛି। ଯାହା ଆପଣଙ୍କର ରହିଲା ଆଡ୍ରେସ୍, ଆପଣ ସେଇ ଜାଗାକୁ ମଧ୍ୟ ଯାଇକି ଆପଣଙ୍କର ଇଣ୍ଟରଭ୍ୟୁ ଦେଇପାରିବେ। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର କେବେ ଅଛି? 28 ଅଗଷ୍ଟ 2022। ଏ ଡେଟ୍ଟା ଆପଣ ମନେ ରଖିବେ, କାରଣ ଏଇ ଦିନ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ତ ଆପଣ ସେଇଦିନ ଯାଇକି ଆପଣଙ୍କର ଇଣ୍ଟରଭ୍ୟୁ ଦେଇଦେବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନରେ କ'ଣ ଅଛି, ଆମେ ଆଉ ଟିକେ ଡିଟେଲ୍ସ ବୁଝିବା। ଏ ରହିଲା ଅଫିସିଆଲ ନୋଟିଫିକେସନଟା, ଯାହା ଆପଣଙ୍କର 8 ତାରିଖ ଦିନ ଆସିଥିଲା, ଠିକ୍ ଅଛି। ତାର କ'ଣ ରହିଛି ଆପଣଙ୍କର ସିଲେକ୍ସନ ଯାହା ଅଛି, ମୁଁ ଡିଟେଲ୍ସ କହିଲି, ମୁଁ ହାଇଲାଇଟ୍ସ ଗୁଡ଼ା କହିଦେଇଛି, ଆପଣ ଭଲ ଭାବରେ ଏଠୁ ପଢ଼ି ନେବେ। ଆପଣଙ୍କର ସିଲେକ୍ସନ ପ୍ରୋସେସ୍ ଗୁଡ଼ା କେମିତି ଅଛି, ମେଡ଼ିକାଲ ଫିଟନେସ୍ ଆପଣଙ୍କର ରହିଥିବା ଦରକାର। ନେକ୍ସଟ କ'ଣ ଅଛି ଆପଣଙ୍କର? ସ୍କୋପ୍ ଅଫ୍ ୱାର୍କ ଅଛି ଆପଣଙ୍କର, କୋଅର୍ଡିନେଟ୍ ହେଇ କାମ ଅଛି। ଏଇଟା ଆପଣଙ୍କର ଜେନେରାଲ ଇନଫର୍ମେସନ୍ କିଛି ରହିବା ଦରକାର। ତ ଆପଣଙ୍କର ଭୁବନେଶ୍ୱର ଯେଉଁଟା ଆପଣଙ୍କୁ କହିଲି, ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର କେତେ ଅଛି? 24/8ରୁ ଆରମ୍ଭ ହୋଇ ରହିଲା ଆପଣଙ୍କର 25/8 ପର୍ଯ୍ୟନ୍ତ ଆପଣଙ୍କର ରହିଲା ଭୁବନେଶ୍ୱର। ଏବଂ ହାଇଦ୍ରାବାଦ ତେଲେଙ୍ଗାନା ପାଇଁ ଆପଣଙ୍କର ରହିଲା 27 ତାରିଖରୁ ଆପଣଙ୍କର 28 ତାରିଖ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ତ ଏଇ ଗୋଟା ହେଉଛି ଆପଣଙ୍କର ବାୟୋଡାଟା ଫର୍ମ। ଏଇଟା ଆପଣ ନିଜର ଯେତେବେଳେ ଆପଣ ଇଣ୍ଟରଭ୍ୟୁ ସିଲେକ୍ସନ୍ ପାଇଁ ଯାଉଛନ୍ତି, ତ ଏଇ ଫର୍ମଟାକୁ ନିହାତି ନେଇକି ଯିବେ, କାରଣ ଏଇ ଫର୍ମକୁ ଫିଲ୍ଅପ୍ କରିବେ ଆପଣ। ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଅଛି, ଆପଣ ଯାହା ଫାଦର କି ଆପଣ ସ୍ପାଉସ୍ ଯାହା ଥିବେ, ଆପଣଙ୍କ ଫର୍ମକୁ ଭଲ ଭାବରେ ପଢ଼ି ଫିଲ୍ଅପ୍ କରନ୍ତୁ ଏବଂ ତା ସହିତ ଆପଣଙ୍କର ଅରିଜିନାଲ କପି ଏବଂ ଗୋଟେ ଆଟେଷ୍ଟେଡ୍ କପି ତ ନେଇକି ଯିବାକୁ ଭୁଲିବେନି। ତ ରହୁଛି, ଆଜି ପାଇଁ ଭିଡ଼ିଓରେ ଥିଲା ଏତିକି। ଯଦି କିଛି ଡାଉଟ୍ସ ହେଉଛି, କମେଣ୍ଟ କରନ୍ତୁ। ତ ରହୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଥିବ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।